+3 third semester political science ଅନର୍ସର core paper V, VI ଏବଂ V2I। ଏଇ କୋର୍ ପେପର୍ ଆଜି ଆମେ ସିଲାବସ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ +3 second year third semester, second year third ସେମିଷ୍ଟାରରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଭିଡ଼ିଓ ଆଦୌ ସ୍କିପ୍ ନ କରି ଏ ସିଲାବସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ ଯଦି ପ୍ରଥମ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ ଏଇ ଥାର୍ଡ଼ ସେମିଷ୍ଟାରରେ core paper V, VI, V3I ତିନୋଟି ସାରା କୋର୍ ପେପରରେ ମୁଁ 2 ମାର୍କିଆ MCQ ଏବଂ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବି। ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମଧ୍ୟ fourth semester, fifth semester, six ସେମିଷ୍ଟାରରେ ମଧ୍ୟ political science related video, ethics and value ଏବଂ କମ୍ପଲସରି ସବଜେକ୍ଟ ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ପ୍ରଥମେ core paper four, sorry, core paper V ବା କୋର୍ ପେପର୍ 5ଟି ସିଲାବସ୍ ଦେଖିବା। ଏଥିରେ ରହିଛି କ'ଣ କୋର୍ ପେପର୍ 5ରେ ବା ଭିରେ ନା ତୁଳନାତ୍ମକ ରାଜନୀତିର ଅବବୋଧ, Introduction to Comparative Government and Politics, ତୁଳନାତ୍ମକ ରାଜନୀତିର ଅବବୋଧ। ଏଥିରେ ଚାରୋଟି ୟୁନିଟ୍ ରହିଛି। କେତୋଟି ୟୁନିଟ୍? ଚାରୋଟି ଅଧ୍ୟାୟ ବା ଚାରୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ରେ ରହିଛି କ'ଣ? ପ୍ରଥମ ୟୁନିଟ୍ରେ ରହିଛି ବା ଅଧ୍ୟାୟରେ ରହିଛି ତୁଳନାତ୍ମକ ରାଜନୀତିର ଅବବୋଧ, ତୁଳନାତ୍ମକ ରାଜନୀତିର ଅବବୋଧ। ଦ୍ୱିତୀୟ ଅଧ୍ୟାୟ ରହିଛି କ'ଣ ନା ଆଧୁନିକ ସରକାର ବ୍ୟବସ୍ଥାର ଐତିହାସିକ ପୃଷ୍ଠଭୂମି 1। ତୃତୀୟ ଅଧ୍ୟାୟରେ କ'ଣ ରହିଛି? ଆଧୁନିକ ସରକାର ବ୍ୟବସ୍ଥାର ଐତିହାସିକ ପୃଷ୍ଠଭୂମି 2। ଚତୁର୍ଥ ଅଧ୍ୟାୟରେ କ'ଣ ରହିଛି? ତୁଳନାତ୍ମକ ରାଜନୀତିର ବିଷୟବସ୍ତୁ। ଏଇ କୋର୍ ପେପର୍ ଭି ବା 5ର ସିଲାବସ୍ଟାକୁ ଆପଣମାନେ ନିଜ ନୋଟ୍ ଖାତା ଲେଖି ନିଅନ୍ତୁ ବା କଲେଜରେ ଯେଉଁ ନୋଟ୍ ଖାତା ଆପଣ ନୋଟ୍ ଲେଖିବେ, ତା ପ୍ରଥମ ପେଜ୍ରେ ଏଇ ସିଲାବସ୍ଟିକୁ ଲେଖି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପଢ଼ିବା ଏବଂ ପଢ଼ିବା ସମୟରେ ବହୁତ ହେଲ୍ପ କରିବ। ଏଇ ସିଲାବସ୍ଟିକୁ ନୋଟ୍ କରିନିଅନ୍ତୁ। ନେକ୍ସଟ ଯିବା ଆମେ କୋର୍ ପେପର୍ VI ବା କୋର୍ ପେପର୍ 5କୁ। ଏଥିରେ ରହିଛି କ'ଣ ନା ଲୋକ ପ୍ରଶାସନର ପରିଚୟ, ଇଣ୍ଟ୍ରୋଡକ୍ସନ୍ ଟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଲୋକ ପ୍ରଶାସନର ପରିଚୟ। ଏହା ମଧ୍ୟ ଆପଣଙ୍କର ଚାରୋଟି ୟୁନିଟ୍ ରହିଛି ବା ଚାରୋଟି ଅଧ୍ୟାୟ ରହିଛି। ପ୍ରଥମ ଅଧ୍ୟାୟ କ'ଣ ରହିଛି ନା ଲୋକ ପ୍ରଶାସନର ଅର୍ଥ। ଦ୍ୱିତୀୟ ଅଧ୍ୟାୟ କ'ଣ ରହିଛି ନା ପରିପ୍ରେକ୍ଷଣ ତତ୍ତ୍ୱ। ତୃତୀୟ ଅଧ୍ୟାୟରେ କ'ଣ ରହିଛି? ନୂତନ ପାରମ୍ପରିକ ତତ୍ତ୍ୱ। ଚତୁର୍ଥ ଅଧ୍ୟାୟରେ ରହିଛି ଲୋକନୀତି ବା ସରକାର ନୀତି ଏବଂ ବିଭିନ୍ନ ପଦ୍ଧତି। ଏଇ ସିଲାବସ୍ଟିକୁ ମଧ୍ୟ ଆପଣଙ୍କ ଖାତାରେ ପ୍ରଥମ ପେଜରେ ଲେଖି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପଢ଼ିବା ପାଇଁ ବହୁତ ସୁବିଧା ହେବ। ଆଉ ମଧ୍ୟ ଏହାର MCQ, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ପାଇବା ପାଇଁ ଆପଣ ଆଟଲିଷ୍ଟ 100ଟି କମେଣ୍ଟ କରନ୍ତୁ। 100ଟି କମେଣ୍ଟ କରନ୍ତୁ, ତାପରେ ମୁଁ କ୍ଲାସ୍ଟିକୁ ଆରମ୍ଭ କରିଦେବି, ଯାହାଫଳରେ ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ ବହୁତ ଭଲରେ ଯିବ। ସେଥିପାଇଁ 100ଟି କମେଣ୍ଟ ଆପଣମାନେ କରନ୍ତୁ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଏବେ ଆସନ୍ତୁ, ତାପରେ ମୁଁ କ୍ଲାସ୍ ଆରମ୍ଭ କରିବି। ରେଗୁଲାର କ୍ଲାସ୍ ହେଲେ ଆପଣମାନେ ଜାଣିପାରିବେ ଏବଂ ଭଲ ଭାବରେ ବୁଝିପାରିବେ। ନେକ୍ସଟ ଆସୁଛି କୋର୍ ପେପର୍ V2I ବା କୋର୍ ପେପର୍ 7। ଏଥିରେ କ'ଣ ରହିଛି ନା ଅନ୍ତର୍ଦେଶୀୟ ସମ୍ପର୍କ, ପର୍ସପେକ୍ଟିଭ ଅଫ୍ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ, ଅନ୍ତର୍ଦେଶୀୟ ସମ୍ପର୍କ। ଏଥିରେ ମଧ୍ୟ ଆପଣଙ୍କର ଚାରୋଟି ଅଧ୍ୟାୟ ରହିଛି। ପ୍ରଥମ ଅଧ୍ୟାୟରେ କ'ଣ ଅଛି ନା ଅନ୍ତର୍ଦେଶୀୟ ସମ୍ପର୍କ। ଦ୍ୱିତୀୟ ଅଧ୍ୟାୟ ରହିଛି କ'ଣ? ଅନ୍ତର୍ଦେଶୀୟ ରାଜନୀତିର ତାତ୍ତ୍ୱିକ ବିଶ୍ଳେଷଣ। ତୃତୀୟ ଅଧ୍ୟାୟରେ କ'ଣ ରହିଛି? ବିଂଶ ଶତାବ୍ଦୀର ଅନ୍ତର୍ଦେଶୀୟ ସମ୍ପର୍କ ପାର୍ଟ 1। ଚତୁର୍ଥ ଅଧ୍ୟାୟରେ କ'ଣ ରହିଛି? ବିଂଶ ଶତାବ୍ଦୀର ଅନ୍ତର୍ଦେଶୀୟ ସମ୍ପର୍କ ପାର୍ଟ 2। ଏ ହେଉଛି କ'ଣ ନା କୋର୍ ପେପର୍ V2I ବା କୋର୍ ପେପର୍ 7ର ତାର ସିଲାବସ୍ ଏବଂ ସିଲାବସ୍ ଅନୁଯାୟୀ ଅଧ୍ୟାୟର ମଧ୍ୟ ରିଲେଟେଡ଼୍ ବିଷୟଗୁଡ଼ିକ ମୁଁ ଡିସ୍କସ୍ କଲି। ଏଗୁଡ଼ିକ ମଧ୍ୟ ଆପଣଙ୍କ ନୋଟ୍ ଖାତାରେ ପ୍ରଥମ ପେଜ୍ରେ ଲେଖି ନିଅନ୍ତୁ। ପେଜ୍ 1ରେ ଲେଖି ନିଅନ୍ତୁ ସିଲାବସ୍ ଗୁଡ଼ିକ କ'ଣ ରହିଛି, ଯାହାଫଳରେ ଆପଣ ଯେତେବେଳେ ପଢ଼ିବେ, ଆପଣଙ୍କ ସିଲାବସ୍ ସହିତ ବିଷୟଟିକୁ ପଢ଼ିଲେ ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ ଏବଂ ଆପଣଙ୍କର ଥାର୍ଡ଼ ସେମିଷ୍ଟାରଟି ଭଲରେ ଯିବ। ଏହା ଥିଲା ଆପଣଙ୍କର third semester core paper V, VI, V3Iର ସିଲାବସ୍ ଗୁଡ଼ିକ ମୁଁ କହିଦେଲି। ମୁଁ ପୁଣି ଥରେ କହି ରଖୁଛୁ, ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ମଧ୍ୟ 100ଟି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ MCQ 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆରମ୍ଭ କରିଦେବି। କ୍ଲାସ୍ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।